ମୋହାଲିରେ MMS scandal, girls hostel video leak ପରେ ହଙ୍ଗାମା। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ବିକ୍ଷୋଭ। 60 ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ଅଭିଯୋଗ ପରେ ହାଇଡ୍ରାମା। ଜଣେ ଛାତ୍ରୀ ଗିରଫ। ପୋଲିସ କହିଲା ତଦନ୍ତ ଚାଲିଛି, ମିଳିନି ପ୍ରମାଣ।
ପଦାକୁ ଆସିଲା ଭାରତ ବିରୋଧରେ ଚୀନର ଆଉ ଏକ ଚକ୍ରାନ୍ତ। ଟକ୍କର ଦେବାକୁ ଏଲ୍ଏସିରେ ତିଆରି କରିଥିଲା ବୃହତ କୋଠା, ଚାରିପଟେ ଖୋଳାଯାଇଥିଲା ଟ୍ରେଞ୍ଚ। ମୋର୍ଟାର ଓ ଗୁଳିଗୋଳା ରଖିବା ଲାଗି ହୋଇଥିଲା ବ୍ୟବସ୍ଥା। ବୁଝାମଣା ପରେ 3 କିଲୋମିଟର ପଛକୁ ହଟିଲା ଡ୍ରାଗନ, ଭାଙ୍ଗିଲା କ୍ୟାମ୍ପ।
ଭାରତରେ ପାଦ ଦେଉ ଦେଉ ଚିତାଙ୍କୁ ନେଇ ଉଠିଲା ପ୍ରଶ୍ନ। ଚିନ୍ତାଜନକ ତଥ୍ୟ ଦେଲେ ସଂରକ୍ଷଣବିତ୍ ବାଲ୍ମୀକି ଥାପର। କହିଲେ ଦେଖାଦେବ ସ୍ଥାନାଭାବ ଓ ଖାଦ୍ୟାଭାବ, ଘାତକ ସାଜି ପାରନ୍ତି ହେଟା ଓ କଲରାପତରିଆ ବାଘ। ବହୁ ଶିଙ୍ଗ ବିଶିଷ୍ଟ ଲଢୁଆ ହରିଣ ଓ ବୁଲା କୁକୁର ବି ହୋଇପାରନ୍ତି ବିପଦ।
ଓଡ଼ିଶାରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ରାଜ୍ୟ ନେତୃତ୍ୱଙ୍କ ସହ କଂଗ୍ରେସ ଭବନରେ ଆଲୋଚନା। ଭାରତ ଯୋଡ଼ୋ ଯାତ୍ରା ସହ ସାଂଗଠନିକ ସ୍ଥିତି ଉପରେ ବିଚାର ବିମର୍ଶ। ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ବିରୋଧରେ ଏକାଠି ହେବାକୁ ଆହ୍ୱାନ।
ରାହୁଲ ଗାନ୍ଧୀଙ୍କୁ ଏଆଇସିସି ସଭାପତି କରିବା ଲାଗି ଅଭିଯାନ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଦ୍ୱାରା ଆଗତ ପ୍ରସ୍ତାବ ପାଇଁ ରାଜ୍ୟ କଂଗ୍ରେସ କମିଟି ବୈଠକରେ ଗୃହୀତ। ପୁଡୁଚେରୀରେ ବି ସହମତି। ଆସନ୍ତା 24ରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଦ୍ୱାଦଶ ଦିନରେ ଭାରତ ଯୋଡ଼ୋ ଯାତ୍ରା।
ପୁରୀରେ ଶକ୍ତି ଦେଖାଇଲା ସୂର୍ଯ୍ୟ କିରଣ। ସମୁଦ୍ର ଉପରେ ବାୟୁବୀରଙ୍କ ଦମଦାର କଳା କୌଶଳ ପ୍ରଦର୍ଶନ। ବ୍ଲୁ ଫ୍ଲାଗ ବେଳାଭୂମିରେ ହେଲା ଏୟାର ଶୋ। 9ଟି ମାର୍କ 132 ଏୟାରକ୍ରାଫ୍ଟର ଚିତ୍ତାକର୍ଷକ ସମର କଳା। ସାମିଲ ହେଲେ ରାଜ୍ୟପାଳ। ଶୋ ଦେଖିବାକୁ ସମୁଦ୍ର କୂଳ ପାଲଟିଲା ଜନସମୁଦ୍ର।
ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 21 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ବାରଣ।
ଜାପାନରେ ଛାତି ଥରାଇଲାଣି ଅତି ଭୟଙ୍କର ତୋଫାନ ଟାଇଫୁନ୍ ନାନମାଦୋଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଘଣ୍ଟାକୁ 270 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ପ୍ରଥମେ କ୍ୟୁଶୁ ଆଇଲ୍ୟାଣ୍ଡକୁ କରିବ ହିଟ୍। ଶତାଧିକ ଟ୍ରେନ୍, 510 ବିମାନ ବାତିଲ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ।